ପର୍ବପର୍ବାଣୀ ଓ ପରମ୍ପରା ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ଉପଚାରରେ ପାଳନ କରାଯାଏ। ଆଗକୁ ଆସୁଛି ଦୀପାବଳି। ଭାରତରେ ଏହାକୁ ଆଲୋକର ପର୍ବ ଭାବରେ ପାଳନ କରାଯାଏ। ଦୀପାବଳି ଦିନ କାଉଁରିଆ କାଠି ଜାଳି ଆମେ ପୂର୍ବପୁରୁଷଙ୍କୁ ଉପାସନା କରିଥାଉ। ବାଣ ଫୁଟାଇ ମଜାମସ୍ତି ମଧ୍ୟ କରିଥାଉ। କେଉଁଠି ଦୀପାବଳି ଗୋଟିଏ ଦିନ ପାଳନ କରାଯାଇଥାଏ, ପୁଣି କେଉଁଠି 5 ଦିନ ପର୍ଯ୍ୟନ୍ତ ଏ ଆଲୋକର ପର୍ବ ପାଳନ କରାଯାଏ। ଯେଉଁ ସବୁ ସ୍ଥାନରେ 5 ଦିନ ଦୀପାବଳି ପାଳନ କରାଯାଏ, ସେଠାରେ ପ୍ରତିଦିନ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ। ଭାରତ ଭଳି ନେପାଳରେ ମଧ୍ୟ ଦୀପାବଳି ପାଳନ କରାଯାଏ। ହେଲେ ଏଠାରେ ଭିନ୍ନ ପରମ୍ପରା। ଭାରତରେ ଦୀପାବଳିରେ ପୂର୍ବପୁରୁଷଙ୍କୁ ଆବାହନ କରାଯିବା ସହ ଦେବୀ ପୂଜା ମଧ୍ୟ କରାଯାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେପାଳରେ ଦୀପାବଳିରେ କୁକୁରକୁ ପୂଜା କରିବାର ପରମ୍ପରା ରହିଛି। ଏହା କୁକୁର ପୂଜା ନାମରେ ପୁରା ନେପାଳରେ ପ୍ରସିଦ୍ଧ। ଦୀପାବଳି ହିନ୍ଦୁ ପରମ୍ପରାର ସବୁଠୁ ବଡ଼ ପର୍ବ। 5 ଦିନ ପର୍ଯ୍ୟନ୍ତ ପାଳନ ହେଉଥିବା ଏ ପର୍ବରେ ବିଶେଷ କରି ଦେବୀ ଲକ୍ଷ୍ମୀଙ୍କ ସହ ଭଗବାନ ଧନ୍ୱନ୍ତରୀ, ଯମରାଜ, ଶ୍ରୀ ଗଣେଶ, ଦେବୀ ସରସ୍ୱତୀଙ୍କ ସମେତ ଅନେକ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ଭାରତ ଭଳି ନେପାଳରେ ମଧ୍ୟ ଦୀପାବଳି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। ନେପାଳରେ ଏ ପର୍ବକୁ କୁକୁର ପୂଜାର ପର୍ବ ବୋଲି ମଧ୍ୟ କୁହାଯାଏ। ନେପାଳରେ ଦୀପାବଳି ଉତ୍ସବର ପରଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀରେ କୁକୁରଙ୍କୁ ପୂଜା କରାଯାଏ। ଏ ପୂଜାରେ ପ୍ରଥମେ କୁକୁରଙ୍କୁ ସଜାଯାଇଥାଏ। ଫୁଲ ମାଳ ଚନ୍ଦନରେ କୁକୁରଙ୍କୁ ସଜାଇ ତାର ପାଦ ତଳେ ଚାଉଳ ଅର୍ପଣ କରାଯାଏ। ଏହାପରେ କୁକୁରଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଆଯାଏ। ଏହାପରେ କୁକୁରଙ୍କୁ ସେମାନଙ୍କ ମନପସନ୍ଦର ଖାଦ୍ୟ ଦିଆଯାଇଥାଏ। ଏ କୁକୁର ପୂଜା ବିଶେଷ କରି କୁକୁରର ବିଶ୍ୱସନୀୟତାକୁ ସମ୍ମାନ କରି କରାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।